ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଓମସୁଜତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୋଟେ ନୂଆ ବ୍ଲଗ ଷ୍ଟାର୍ଟ କରୁଛି। ଦେଖନ୍ତୁ, ନାଇଁ ସାର୍, ଏଇଠି ଏ ରୁମ୍ଟା କଲର୍ କରାହେବ। ଏଇଠି ପାଣି ଦେଲା ପରେ କଲର୍ କରିବେ। ତାକୁ ଓଦା କରିବେ। ଓଦା କଲା ପରେ ଚୂନ ଲିପା ହେବ। ଚୂନ ଲିପା ହେଲା ପରେ କଲର୍ ହେବ।
ହେଲାନି ସବୁ ଗୁଡ଼ାକ।
ସାରେ କଲର୍ ଏଇଠି ହ୍ୱାଇଟ୍ ଚୂନ ମାରୁଛନ୍ତି। ଏଇଠି ଦେଖ।
ମୁଁ ଗାମୁଛାଟା।
ଆଁ?
ଗାମୁଛାଟା।
ନାଇଁ ସାର୍, ଏପଟ ସାଇଡ଼୍ ଯାଇ କରିସାରିଲେଣି। ଦେଖନ୍ତୁ। ଏଇ ସାଇଡ଼୍ଟା ଏଇଠି କରିସାରିଲେଣି। ପାଣିଆ ହେଇଗଲା ଆଉ ଟିକେ।
କୋଉଟା ପାଣି ହେଇଗଲା? ପାଣି ହେଇଗଲା ହଉଛି ଖାଲି।
ଏଇଠି ବା, ଏଇଠି କଲର୍ ଶେଷ ହେଇଗଲାଣି, ଆଉ କମ୍ ଅଛି। ହୁଁ, ସେତିକି ଥାଉ। ବାହାରକୁ ଯାଉଛୁ ନାୟକ ସାର୍ଙ୍କର ମୋର, ଆଉ କିଛି ଜିନିଷ ଆଣିବାର ଅଛି, ଆଉ ଆମ ଝିଅର ନେମ୍ ପ୍ଲେଟ୍ ଗୋଟେ ଆଣିବାର ଅଛି, ସେଇଥିପାଇଁ ବାହାରକୁ ଯାଉଛୁ। ନାୟକ ସାର୍ ବାହାରିଲେଣି ଗାଡ଼ି ଧରିକି। ସାଇଡ଼୍ ଚାଲ। କେତେ ଭିଡ଼ ଅଛି ଦେଖନ୍ତୁ ମାର୍କେଟ। ଫୁଲ ଦୋକାନ କେତେ ସୁନ୍ଦର। ଆମେ ମାର୍କେଟରୁ ପଳେଇ ଆସିଲୁ। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଣିଛୁ। ସାଙ୍ଗମାନେ, ଆମେ ମାର୍କେଟରୁ ପଳେଇ ଆସିଲୁ। ଏସବୁ ଜିନିଷ ଆସିଛି ଆମର: ପରିବା, ଆମ୍ବ, ସପୁରୀ, ଚିକେନ୍ ବି ଆଣିଛୁ। ଏଇଠି ବାଦାମ, ଏଇଠି ସବୁ ପନିପରିବା ଅଛି। ନାଇଁ, ସେ ସେପଟେ ଇଏ କରୁଛନ୍ତି। ମୁଁ ଚୁଲି ଲଗେଇକି ସବୁ ଜିନିଷ ତିଆରି। ଖାଇବା ହେଇନି, ଖାଇବା ହେବ। ଏଠି ଚିକେନ୍ କରାହେବ। ସାଙ୍ଗମାନେ ଦେଖନ୍ତୁ, ଏଠି ପିଆଜ ପକାଉଛି। ପିଆଜ ଭଲରେ ଫ୍ରାଏ ହେଇଗଲେ ତାପରେ ଅଦା, ରସୁଣ, ମସଲା ସବୁ ପଡ଼ିବ। ତାକୁ ଫ୍ରାଏ ହେବା ପାଇଁ ଦେବା। ଏଇଠି ମସଲା କଷା ହେଉଛି। ଗୋଟା ଟମାଟୋ ପକେଇଛି ଏବେ, ତାପରେ ସିଝିଯିବ, ମସଲାରେ ସିଝିବ। ଢାଙ୍କୁଣା ଆଣିଲିନି। ଭିତରେ ପ୍ରବଳ ଗରମ, ରୋଷେଇ କରିହେବନି, ସେଇଥିପାଇଁ ବାହାରେ କରୁଛୁ ଚୁଲିରେ। ଚୁଲିରେ ବି ରୋଷେଇ କଲେ ଭଲ ଟେଷ୍ଟ ଲାଗେ।
ଆଳୁ ବି ପକେଇବା। ସେ ଦେଖିନଥିଲା ନା। ନା, ସିଏ ତ ସେଇଥିପାଇଁ ଖାଇବେ ଆଉ କଷା, ତାଙ୍କର ବେଶୀ ଆଗ୍ରହ କଷାରେ। ଆଉ ସେ ଖାଇବେ।
ଡର ଲାଗୁଥିଲା, ତୁ ଯିବା ଦରକାର।
ବାହାରେ କେତେ ଗରମ, ଭିତରେ ରହି ହଉନି, ପ୍ରବଳ ଗରମ। ଚିକେନ କଷା ହେଇଗଲା, ଏମାନେ ସବୁ ଖାଇବା ପାଇଁ ବସିଛନ୍ତି। କରିବା ପାଇଁ ସେ ଚୁଲିରେ ବସେଇଛି, ହେଇନି। ଏଇଠି ସମସ୍ତେ ବସି ପଡ଼ିଛୁ।